ଆଜିଠାରୁ ଘଟଗାଁ ତାରିଣୀଙ୍କ 89ତମ ବିଶ୍ୱ ପ୍ରସିଦ୍ଧ ଚଇତି ପର୍ବ ଆରମ୍ଭ ହୋଇଛି। ଚଇତି ପର୍ବ ମାଙ୍କ ମୁଖ୍ୟ ପର୍ବ ହୋଇଥିବା ବେଳେ ଏହି ପୀଠରେ 9 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ପାଳିତ ହେବ। ଏଥିପାଇଁ ମାଙ୍କୁ ଆଜି ସୁନାବେଶରେ ସଜ୍ଜିତ କରାଯାଇଛି। ଏ ଚଇତି ପର୍ବରେ ମାଙ୍କ ସୁନାବେଶ ଦର୍ଶନ ପାଇଁ ବହୁ ଭକ୍ତଙ୍କ ସମାଗମ ହୋଇଛି। ଆଜି ସକାଳୁ ମାଙ୍କ ମାର୍ଜଣା, ମଙ୍ଗଳ ଆଳତୀ, ଷୋଡ଼ଶ ଉପଚାରରେ ପୂଜା ସହ ଯଥା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଛି। ଚଇତି ପର୍ବରେ ମା ତାରିଣୀଙ୍କ ସୁନାବେଶ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କ ଭିଡ଼କୁ ଲକ୍ଷ୍ୟ ରଖି ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭକ୍ତମାନେ କିପରି ଶାନ୍ତିଶୃଙ୍ଖଳା ସହ ମାଙ୍କ ଦର୍ଶନ କରିବେ, ସେଥିପାଇଁ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଅଭିମନ୍ୟୁ ରାଉତ ଆମ ପ୍ରତିନିଧି ମା ତାରିଣୀଙ୍କ ପୀଠରୁ ଘଟଗାଁରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅଭିମନ୍ୟୁ, ଆଜି ମାଙ୍କର ସୁନାବେଶ ରହିଛି, ଚଇତି ପର୍ବ ଏବଂ ବିଶେଷ କରି ଏଇ ପୂଜା ସମୟରେ ମାଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସନ୍ତି। ଆପଣ ତାରିଣୀଙ୍କ ପୀଠରେ ରହିଛନ୍ତି, ମାଙ୍କ ପୀଠରେ ରହିଛନ୍ତି, କେତେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ସକାଳୁ ଦେଖୁଛନ୍ତି? ମାଙ୍କର ଆଜି ସୁନାବେଶ ଯେହେତୁ ରହିଛି, ଆଜି ସ୍ୱତନ୍ତ୍ର ନୀତିକାନ୍ତି କ'ଣ ସବୁ ମାଙ୍କ ପାଖେ କରାଯାଇଛି ସକାଳୁ?
ଦେଖନ୍ତୁ, ମା ତାରିଣୀ ଯୋଉ ଆବିର୍ଭାବ ଦିନ କୁହାଯାଏ ଚଇତି ପର୍ବ, ଏ ହେଉଛି ମାଙ୍କର ଆବିର୍ଭାବ ଦିନ। ଏହି ଦିନକୁ ମାଙ୍କର ମୁଖ୍ୟ ପର୍ବ ବାର୍ଷିକ ଉତ୍ସବ ଭାବେ ପାଳନ କରାଯାଇଥାଏ। ଏହା ଆଜି 89ତମ ଚଇତି ପର୍ବରେ ପହଞ୍ଚିଛି ମା ତାରିଣୀଙ୍କର। ତେବେ ଯୋଉ ମା ଘଟଗାଁ ମା ତାରିଣୀ ବିଶ୍ୱାସ ରହିଛି ଯେ ଏଇ ଚଇତି ପର୍ବରେ ମାଙ୍କର ସୁନାବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳେ ଏବଂ ସମସ୍ତ ପାପ କ୍ଷୟ ହୋଇଯାଏ ବିଶ୍ୱାସ ରହିଛି। ତେଣୁ ଆଜି ଭୋରରୁ ମାଙ୍କର ନୀତିକାନ୍ତି, ମଙ୍ଗଳ ନୀତିକାନ୍ତି ସରିବା ପରେ ଭକ୍ତଙ୍କର ଦର୍ଶନ ଲାଗି ରହିଛି। ମାଙ୍କ ପୀଠରେ ବର୍ତ୍ତମାନ 7 ଦିନ ମା ସୁନାବେଶର ଦର୍ଶନ ଦେବେ। ଭକ୍ତ ମାଙ୍କୁ 7 ଦିନ ଯାଏ ଏଇ ସୁନାବେଶର ଦର୍ଶନ କରି ନିଜର ପୁଣ୍ୟ ଫଳ ପାପ କ୍ଷୟ କରିବେ ବୋଲି ଯୋଉ ବିଶ୍ୱାସ ରହିଛି, ସେ ବିଶ୍ୱାସ ନେଇକି ଭକ୍ତମାନେ ମାଙ୍କ ନିକଟକୁ ଛୁଟି ଆସିଥାନ୍ତି। ଆଜି ମାଙ୍କର ପ୍ରଥମ ଦିନ, ଆଜିଠାରୁ 15 ତାରିଖ ଯାଏ ମାଙ୍କ ପୀଠରେ ଏଇ ପର୍ବ ଲାଗି ରହିବ। ତେବେ ଯୋଉ ବ୍ୟବସ୍ଥା ରହିଛି, କଣ ବ୍ୟବସ୍ଥା ରହିଛି ମାଙ୍କ ପୀଠରେ 7 ଦିନ ଯାଏ କିଭଳି ରହିବ, ସେ ସମ୍ପର୍କରେ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। ଆଜ୍ଞା, ମା ତାରିଣୀଙ୍କ 89ତମ ଯୋଉ ଚଇତି ପର୍ବ ଏ ବର୍ଷର କଣ କଣ ରହିଛି, କିଭଳି ଭକ୍ତଙ୍କ ଶାନ୍ତି ଶୃଙ୍ଖଳା ଦର୍ଶନ, କଣ କଣ ବ୍ୟବସ୍ଥା ରହିଛି, କଣ କହିବେ?
ଜୟ ମା ତାରିଣୀ। 89ତମ ଚଇତି ପର୍ବ ଆଜିଠୁ ଆରମ୍ଭ ହେଇଛି। ଏ 7 ଦିନ ଧରିକି ଚାଲିବ, 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ। ପ୍ରତ୍ୟେକ ବ୍ରାହ୍ମ ମୁହୂର୍ତ୍ତରୁ ଭାଗବତ ପାଠ ମନ୍ଦିର ବେଢ଼ାରେ ହେଉଛି। ବାକି ସକାଳେ ମାଙ୍କର ମାର୍ଜନା, ସୁନାବେଶ 7 ଦିନ ଧରିକି ଅନୁଷ୍ଠିତ ହେବ। ମନ୍ଦିର ମଧ୍ୟରେ ଚଣ୍ଡୀ ପୂଜା ଅନୁଷ୍ଠିତ ହେବ। ସକାଳ 9ଟାରୁ ସନ୍ଧ୍ୟା 5:30 ଯାକେ ସାଂସ୍କୃତିକ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକନୃତ୍ୟ, ଭଜନ ସମାରୋହ ଅନୁଷ୍ଠିତ ହେବ। ଆମେ 14 ତାରିଖ ଦିନ ଗୋଟେ ଅଖଣ୍ଡ ଭଜନ ସମାରୋହର ପରିକଳ୍ପନା କରିଛୁ। 4-5 ବର୍ଷ ହେଲାଣି ଚାଲିଲାଣି। ସୂର୍ଯ୍ୟ ଉଦୟଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଭଜନ ସମାରୋହ ଚାଲିବ। ଓଡ଼ିଶାର ପ୍ରାୟ ସୁନାମଧନ୍ୟ କଳାକାରମାନେ ସବୁ ଆସିବେ ସେଠିକି। ଆଉ ଦିନ ବେଳେ ମନ୍ଦିର କିଛି ଭକ୍ତମାନଙ୍କ ତରଫରୁ ଯୋଉମାନେ ଆସିବେ, ଭକ୍ତମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି, ତାଙ୍କ ପାଇଁ ମାଗଣା ଅନ୍ନପ୍ରସାଦ ବନ୍ଦୋବସ୍ତ କରାଯାଇଛି। ଆଉ ସନ୍ଧ୍ୟାବେଳେ ପ୍ରବଚନ ଏବଂ ରାତିରେ ବାଦିପାଲାର ବନ୍ଦୋବସ୍ତ କରାଯାଇଛି। ଭକ୍ତମାନଙ୍କ ଶୃଙ୍ଖଳା ଦର୍ଶନ ଆଉ ଯୋଉ ରୌଦ୍ର ତାପକୁ ଦୃଷ୍ଟିରେ ରଖିକି ଆମେ ମନ୍ଦିର ସାମ୍ନା ଟୋଟାଲ ତାରପୁଲିନ ଛାଉଣି କରିଛୁ। ବାହାରିବା ପର୍ଯ୍ୟନ୍ତ ପୁରା 4 ନମ୍ବର ଗେଟ୍ ପର୍ଯ୍ୟନ୍ତ ଯୋଉପଟେ ଭକ୍ତ ବାହାରକୁ ବାହାରନ୍ତି, ସେପଟେ ବି ପୁରା ତାରପୁଲିନ ଛାଉଣି କରାଯାଇଛି। ଆମେ ପ୍ରଚୁର ପରିମାଣରେ ପିଇବା ପାଣିର ବନ୍ଦୋବସ୍ତ କରୁଛୁ, ଯେମିତି ଭକ୍ତମାନେ ସଫିସିଏଣ୍ଟ ପାଣି ପିଇ ପାରିବେ। ଯୋଉ ଗାଡି ପାର୍କିଂ ଜାଗା ରଖାଯାଇଛି ସେଠି ଏବଂ ମନ୍ଦିର ଭିତରେ ପାର୍କିଂ ଜାଗାରେ ସବୁ ଜାଗାରେ ଆମେ ପାଣିର ବନ୍ଦୋବସ୍ତ କରୁଛୁ। ଆଉ ଯୋଉ ଭକ୍ତମାନେ ଭୋଗ ନେଇକି ଆସିବେ ତାଙ୍କ ପାଇଁ ଅଲଗା ଧାଡ଼ି, ଯୋଉମାନେ ସାଧାରଣ ଦର୍ଶନ ପାଇଁ ଆସିବେ ତାଙ୍କ ପାଇଁ ଅଲଗା ଧାଡ଼ିର ବନ୍ଦୋବସ୍ତ କରୁଛୁ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସ୍ଥାନୀୟ ସ୍ୱେଚ୍ଛାସେବୀ ମାନଙ୍କୁ ନେଇକି ଆମେ ଭକ୍ତମାନଙ୍କ ଶୃଙ୍ଖଳା ଦର୍ଶନ କେମିତି ତାପରେ କରୁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଭକ୍ତଙ୍କର ଶୃଙ୍ଖଳା ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଧାଡ଼ିର ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ, ସ୍ୱତନ୍ତ୍ର ବ୍ୟାରିକେଡ କରାଯାଇଛି। ଭକ୍ତମାନେ କିଭଳି ବ୍ୟାରିକେଡରେ ଆସିକି ସୁରକ୍ଷା ଦୃଷ୍ଟିରୁ ବ୍ୟାରିକେଡ ଭିତରେ ଦେଇକି ଆସିକି କିଭଳି ଦର୍ଶନ କରିବେ ସେ ନେଇ ବ୍ୟବସ୍ଥା କରାଯାଇଛି। ଏ ନେଇକି ଯୋଉ ଗ୍ରୀଷ୍ମ ପ୍ରବାହ ରହିଛି, ବର୍ତ୍ତମାନ ଯୋଉ ପ୍ରଚଣ୍ଡ ରୁଦ୍ରତାପ ରହିଛି, ତାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏବଂ ଏହା ସହିତ ମାଗଣା ଯୋଉ ଅନ୍ନ ପ୍ରସାଦ ଅଛି, ପ୍ରସାଦର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କିଭଳି ପ୍ରସାଦ ପାଇକି ମାଙ୍କର ନିକଟରୁ ଯିବେ ସେ ନେଇକି ଅନେକ ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ। ତେବେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଲେ, କଣ କହିବେ? କୋଉଠୁ ଆସିଲେ, କଣ କହିବେ?
ଯାଜପୁର ଆସିଥିଲୁ।
ମା କଣ ବିଶ୍ୱାସ ଅଛି, କଣ କହିବେ?
ମାଙ୍କ ଉପରେ ଆମର ବିଶ୍ୱାସ ଅଛି। ମା ଯାହାକୁ ଡାକିଲେ, ଯେତେବେଳେ ଦୁଃଖ ଥାଏ ଡାକିଲେ ମା ଶୁଣନ୍ତି ସବୁବେଳେ।
ଖୁସି ଲାଗେ, ଆସି ପହଞ୍ଚିଲି ସକାଳୁ ସକାଳୁ, ଭଲ ଦର୍ଶନ ହେଇଛି।
କଣ କହିବେ ଆଜ୍ଞା? କୋଉଠୁ ଆସିଥିଲେ କହିବେ?
ଯାଜପୁର ଆସିଥିଲି।
କଣ କହିବେ ମାଙ୍କୁ? କଣ କହିବେ? କେତେ ବିଶ୍ୱାସ ଅଛି ଆପଣ ମାଙ୍କ?
ମାଙ୍କ ଉପରେ ତ ବହୁତ ଭରସା ବିଶ୍ୱାସ ବହୁତ ଅଛି, ବହୁତ ଭରସା ବିଶ୍ୱାସ ଅଛି ମାଙ୍କ ଉପରେ।
ମାଙ୍କୁ କେବେ ଡାକିଛନ୍ତି? ମାଙ୍କର ଡାକ ଶୁଣିଛନ୍ତି?
ଆଜ୍ଞା।
କଣ କିଛି ଅନୁଭୂତି ଅଛି?
ଆଜ୍ଞା, ବହୁତ ଅନୁଭୂତି ଅଛି।
ନିଶ୍ଚିତ ଭାବରେ ଶୁଣୁଥିଲା, ମା ହଉଛନ୍ତି କଥା କୁହା ଠାକୁରାଣୀ। ବିଶ୍ୱାସ ରହିଛି ମାଙ୍କ ନିକଟରେ, ଯିଏ ଯେଉଁଠାରୁ ମାଙ୍କୁ ନଡିଆଟିଏ ଯାଚି ଦିଏ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ସେଇ ବିଶ୍ୱାସ ରହିଛି। ସେଇ ବିଶ୍ୱାସ ନେଇକି ମାଙ୍କ ନିକଟରେ ଲକ୍ଷ ଲକ୍ଷ ଭକ୍ତ ସମାଗମ ହୋଇଥାଏ। ତେବେ କିଛି ଭକ୍ତଙ୍କ ପ୍ରତିକ୍ରିୟା। ଆଜ୍ଞା, କଣ କହିବେ? ମାଙ୍କୁ ପ୍ରତ୍ୟକ୍ଷ ଠାକୁରାଣୀ, କଥା କୁହା ଠାକୁରାଣୀ ମା, କଣ କହିବେ? କେତେ ବିଶ୍ୱାସ ଅଛି ମାଙ୍କ ଉପରେ, କଣ କହିବେ?
ଦୀର୍ଘ 25 ବର୍ଷ ପାଖାପାଖି ହେଇଗଲାଣି ମୋ ମାଆଙ୍କ ପାଖକୁ ଚୈତି ପର୍ବର ପ୍ରତ୍ୟେକ ଚୈତି ପର୍ବର ମୁଁ ଆସୁଛି। ମାଆଙ୍କର ଏଟା 89ତମ ଚୈତି ପର୍ବ, ଯାହାଫଳରେ ମନ୍ଦିର ପ୍ରଶାସନ ଭଲ ବ୍ୟବସ୍ଥା କରୁଛନ୍ତି ମାଆଙ୍କର ଆଜି।
ନିହାତି ଅଭିମନ୍ୟୁ, ଘଟଗାଁ ତାରିଣୀଙ୍କ ପୀଠରୁ ଆମେ ଯେଉଁ ଚିତ୍ର ଦେଖୁଥିଲେ ଯେ ସକାଳୁ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କୁ ନଡ଼ିଆ ବିଶେଷ କରି ମନାସି, ଶୁଭ ମନାସି ମାଙ୍କୁ ନଡ଼ିଆ ଯାଚିଥାନ୍ତି। ଆଉ ବିଶେଷ କରି ମା ମଧ୍ୟ କଥା କୁହା ଠାକୁରାଣୀ, ଅନେକ ଯେଉଁମାନେ ମାନସିକ ରଖିଥାନ୍ତି ତା ମଧ୍ୟ ମା ପୂରଣ କରିଥାନ୍ତି। ପ୍ରବଳ ଭିଡ଼ ସକାଳୁ ଆଜି ମାଙ୍କର ବିଶେଷ କରି ସୁନାବେଶ ଯେହେତୁ କରାଯାଉଛି, ଅନେକ ନୀତିକାନ୍ତି ମଧ୍ୟ ସରିଲାଣି, ଆମ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଆସି ଦର୍ଶନ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।